ଆଉ ୩ ମାସ କୋହଳ ହେଲା ନୂଆ ଏମଭି ଆଇନ। ଆରଟିଓରେ ଭିଡ଼ ଆଧାରରେ ବଦଳିଲା ନିଷ୍ପତ୍ତି। ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ଘୋଷଣା, ହେଲେ ଛାଡ଼ ପାଇବେନି ଟ୍ରାଫିକ ନିୟମ ଉଲ୍ଲଂଘନକାରୀ। ୩ ମାସ ନିୟମରେ କୋହଳ ହେଲା ପରେ କମୁନି କାମ। ମହାନଗରର ବିଭିନ୍ନ ଆରଟିଓର ଅସମ୍ଭାଳ ଗହଳି। ଡ୍ରାଇଭିଂ ଲାଇସେନ୍ସ ପାଇଁ ରାତି ତମାମ ଉଜାଗର ରହୁଛନ୍ତି ଆବେଦନକାରୀ। ପରିବା ବଜାରରେ କମୁନି ପିଆଜ ଆତଙ୍କ। କଟକରେ ସପ୍ତାହେ ହେବ ୧୦୦ ତଳକୁ ଖସୁନି ଦର। କିଣିବାକୁ ଡରୁଛନ୍ତି ଖାଉଟି। ବେପାର ମାନ୍ଦା ଯୋଗୁଁ ଚିନ୍ତାରେ ବ୍ୟବସାୟୀ। ସାମାନ୍ୟ ଖସିଲା ପନିପରିବା ଦର। ହଳଦିଆ ପଦରରୁ ବସ୍ ଚଳାଚଳକୁ ବସ୍ ମାଲିକ ସଂଘର ବିରୋଧ ଜାରି। ତୃତୀୟ ଦିନରେ ବି ବ୍ରହ୍ମପୁରରେ ଗଡ଼ିଲାନି ଘରୋଇ ବସ୍। ଓଏସ୍ଆରଟିସି ଓ ସିଟି ବସ୍ ଭରସା। ହଟହଟା ଯାତ୍ରୀ, ଅଟୋ ଚାଳକ ମାଲେମାଲ। ଅଧ୍ୟାପକଙ୍କୁ ଦିଆଯିବ ଦକ୍ଷତା ବିକାଶ ପ୍ରଶିକ୍ଷଣ, ବଢ଼ିବ ଦାୟିତ୍ୱ। ଅପ୍ ଟୁ ଡେଟ୍ ରହିବା ଲାଗି ମିଳିବ ସ୍ୱତନ୍ତ୍ର ହ୍ୟାଣ୍ଡ ଆଉଟ୍। ପ୍ରଥମ ପର୍ଯ୍ୟାୟରେ ଟ୍ରେନିଂ ନେବେ ୮,୦୦୦ ଅଧ୍ୟାପକ। ଭୁବନେଶ୍ୱର ସହିତ ରାଉରକେଲାରେ ହେବ ହକି ମହାସମର। ଘୋଷଣା ପରେ କ୍ରୀଡ଼ାପ୍ରେମୀ ଖୁସି। ବିଶ୍ୱକପ୍ ଆୟୋଜନ ସହିତ ହକିର ବିକାଶ ପାଇଁ ଆରମ୍ଭ ହେଲା ପ୍ରୟାସ। ସୁନ୍ଦରଗଡ଼ରେ ୧୭ ବ୍ଲକରେ ହେବ ହକି ସେଣ୍ଟର।